ବାଲିଆପାଳଠାରେ ଶବ୍ଦକୁଞ୍ଜର ବନ୍ଧୁମିଳନ ଓ ବାର୍ଷିକ ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଉମୁଖ ଗ୍ରାମପଞ୍ଚାୟତ କଙ୍କଡ଼ାପାଳ ୟୁଜି ୟୁ.ପି. ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ଶାରଦୀୟ ବନ୍ଧୁମିଳନ ଓ ବାର୍ଷିକ ଉତ୍ସବ ଶବ୍ଦକୁଞ୍ଜ ପରିବାର ତରଫରୁ ପାଳିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ସଭାପତି ସାହିତ୍ୟିକ ଓ ପ୍ରଧାନ ଶିକ୍ଷକ ସୁଧାଂଶୁ କୁମାର ପଞ୍ଝା, ମୁଖ୍ୟ ଅତିଥି କବି ଓ ସାହିତ୍ୟିକ ଅଧ୍ୟାପକ ନିରଞ୍ଜନ ବେହେରା, ପୂର୍ବତନ ସଭାପତି ଏଫ ଏମ କଲେଜ ହରିଶ୍ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଅଧ୍ୟାପକ ସୁକାନ୍ତ କୁମାର ଗିରି, ବରେଣ୍ୟା ଅତିଥି କଲ୍ୟାଣୀ ନନ୍ଦ, ଯୁଗ୍ମ ସମ୍ପାଦିକା ଏଫ ଏମ କଲେଜର ଅବସରପ୍ରାପ୍ତ ଶିକ୍ଷକ ସୁବାସ ଚନ୍ଦ୍ର ଚୌଧୁରୀ, କବିତା ସଂଯୋଜକ କବି ସନ୍ନ୍ୟାସୀ ପାତ୍ର ଓ ସଂଯୋଜିକା କବୟିତ୍ରୀ ସଂଗୀତା ବାରିକ ଏବଂ ଅନ୍ୟ କବି କବୟିତ୍ରୀମାନେ ଉପସ୍ଥିତ ରହି କବିତା ପାଠ କରିଥିଲେ।
ରାସ୍ତା ଦୁଇ କଡ଼େ ସୋରିଷର ପାଟ। ଏବେ ବି ହେଇଛି ଠିଆ କେଉଁ କାଳୁ ଗାଁ ମୁଣ୍ଡ ବୁଢ଼ା ବରଗଛ। ନାହିଁ ସିନା ଭାଗବତ ଟୁଙ୍ଗି, ତଥାପି ଗୁଞ୍ଜରି ଆସେ କେଇ ପଦ ଶ୍ରୀଗୀତ ଗୋବିନ୍ଦ। ମୋ ଗାଁରେ ନୀତି ଫୁଟେ ଜୁଇ ଯାଇ ହେନା ଓ ମାଳତୀ। ମୋ ଗାଁରେ ନୀତି ଫୁଟେ ଜୁଇ ଯାଇ ହେନା ଓ ମାଳତୀ। ବାଟ ଚଲା ବାଟୋଇଟି ରହିଯାଏ ବାସ୍ନା ବାରି ଘଡ଼ିଏ ଅଟକି। ମୋ ଗାଁରେ ସୂରୁଜ ଉଇଁଲେ ମଥାନରେ ରାବି ଦିଏ କାଉ। ନଈ ତୁଠ ଭିଡ଼ ହୁଏ ଭୁଆସଣୀ ପାଦ ଶବ୍ଦେ ରାତି ପାହୁ ପାହୁ। ଅଙ୍କା ବଙ୍କା ବାରିତଳ ଧୂସରିତ ମାଟି ଓ ମଟାଳ। ରହି ରହି ଘଣ୍ଟ ଶୁଭେ ଦେଉଳ ବେଢ଼ାରୁ ମୋ ଗାଁରେ ବୁଡ଼ିଗଲେ ବେଳା। ଏଠି ଚିତ୍ର ଆଙ୍କେ କାଦୁଆର ମଥାନରେ ଦୂର ତାଳବଣ। ଏଠି ଚିତ୍ର ଆଙ୍କେ କାଦୁଆର ମଥାନରେ ଦୂର ତାଳବଣ। ଦୂରୁ ଦିଶେ ଦିଗ୍ବଳୟ ପାଣ୍ଡୁର ମଳିନ। ବାହୁଡ଼ନ୍ତି କେରା କେରା ଚକର ଚକରି ଆମ ଗାଁ ଆକାଶର ସାମିଆନା।
ବାଲିଆପାଳ ଭଳି ଶସ୍ୟ ଶ୍ୟାମଳା ମାଟି, ପାନ, ମୀନ, ସଜନା ଛୁଇଁ, ନଡ଼ିଆ ଅଞ୍ଚଳ ଗାଁରେ ଲୁଚି ରହିଥିବା କବିମାନେ କବିତା ପାଠ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।